Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଏବେ ଯାଜପୁରରେ ଅଛି, ମାନେ ଝୁନୁ ଘରେ। ଆଉ ଆଜି ହେଉଛି ମୋର ଏଠି ଲାଷ୍ଟ ଡେ। ତ ଯେହେତୁ ମୁଁ ଏଇଠି ଅଛି, ତ ଏଇଠିକାର ତ କିଛିଟା ସୁନ୍ଦର ଜାଗା ମୁଁ ଆଗରୁ ବୁଲି ଦେଇଥିଲି। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ବାହାରିଛି। କେଉଁଠିକି ବାହାରିଛି ସେଇଟା ଆପଣମାନେ ସେଇଠି ପହଞ୍ଚି ସାରିଲା ପରେ ଦେଖିବେ। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ମାନେ ମୋତେ ତ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେହେତୁ ଏଇ ଜାଗା ମୋ ପାଇଁ ଟୋଟାଲି ନୂଆ, ତ ସେଇଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି, ସେଇଠିକି ବାହାରିକି ଯିବି। ତ ଠିକ୍ ଅଛି, ତାହେଲେ ମୁଁ ସେଇଠି ଯାଇକି ପହଞ୍ଚି ସାରେ, କେମିତି କ'ଣ ଅଛି ଜାଗା ସେଇଟା ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ଡେରି ନ କରିକି ମୁଁ ବାହାରିକି ଯାଏ। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଘରୁ ବାହାରିକି ଆସିଲା ବେଳକୁ ବାଟରେ ପଡ଼ିଲା ଏଇ ସୁନ୍ଦର ଜାଗା। ଦେଖିପାରୁଥିବେ କି ପଥର, ଗଛ, ମାନେ ଏତେ ସୁନ୍ଦର ଲାଗୁଛି ଭ୍ୟୁ। ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ସେଇଥିପାଇଁ ୟାର ଭ୍ୟୁ ଆହୁରି ହିଁ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆଉ ଏଇ ଜାଗାର ନାଁ ହେଉଛି ମୁନିଆ ମଠ। ଦେଖିପାରୁଥିବେ କି ଫ୍ରଣ୍ଟଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଫ୍ରଣ୍ଟର ଡିଜାଇନ୍ ବହୁତ ହିଁ ବଢ଼ିଆ ହେଇଛି। ଆଉ ସେଇପଟ ସାଇଡ଼୍ରେ ଅଛି ଗୁମ୍ଫା, ୱାଟରଫଲ୍, ଆଉ ଏପଟ ସାଇଡ଼୍ରେ ରହିଲା ମନ୍ଦିର। ଆଉ କ'ଣ କ'ଣ ସବୁ ଆ ଭିତରେ ଅଛି, ସେଇଟା ତ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଭିତରକୁ ଯାଏ ଆଉ କ'ଣ କ'ଣ ସବୁ ଜାଗା ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ମନ୍ଦିରର ଭିତର ଦେଖିଲେ, ମାନେ ମନ୍ଦିରର ଭିତର ସରାଉଣ୍ଡିଂ। ଆଉ ଇଏ ରହିଲା ପୁରା ଟୋଟାଲ ମନ୍ଦିରର ଏରିଆ। ମାନେ ଦେଖିପାରୁଥିବେ କି ଏତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ହେଉଛି ଗୋଟେ ମଠ। ତ ସେଇଥିପାଇଁ ଯେହେତୁ ମୁଁ ଝୁନୁ ଘରେ ଏବେ ଅଛି, ଆଉ ଏଇଟା ଗୋଟେ ଯେହେତୁ ପାଖରେ ବହୁତ ସୁନ୍ଦର ଜାଗା ଥିଲା, ସେଇଥିପାଇଁ ଆମେ ବୁଲିବା ପାଇଁ ବାହାରିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ କି ସବୁ ଡିଫରେଣ୍ଟ ଟାଇପ୍ର ଜିନିଷ ଏଇଠି ହେଇଛି ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଇଏ ରହିଲା ମନ୍ଦିରର ସାଇଡ଼୍ର ଭ୍ୟୁ। ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାଯାଉଛି। ଆଉ ରାତିରେ ଅଧିକ ହିଁ ସୁନ୍ଦର ଲାଗୁଛି। ଆଉ ବହୁତ ଫାଙ୍କା ବି ଥିଲା ଆମେ ଯେଉଁ ଟାଇମ୍ରେ ଯାଇଥିଲୁ। ଯେହେତୁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ସେଥିପାଇଁ ଭିଡ଼ ବି ନଥିଲେ। ତ ଆମେ ଆରାମରେ ବୁଲାବୁଲି କଲୁ, ଦର୍ଶନ କଲୁ ଆଉ ବହୁତ ହିଁ ବଢ଼ିଆ ଲାଗିଲା।
ମନ୍ଦିର ଦର୍ଶନ କରିସାରିଲା ପରେ ସାଇଡ଼୍ରେ ଗୋଟେ ଶିବଙ୍କର ଷ୍ଟାଚୁ ଥିଲା, ଦେଖିପାରୁଥିବେ କି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠିକି ଟିକେ ପଳେଇ ଆସିଥିଲି ମୁଁ ଫଟୋ ଉଠାଇବା ପାଇଁ। ଆଉ ବହୁତ ହିଁ ବଢ଼ିଆ ଲାଗୁଛି ତା ଡିଜାଇନ୍, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା ତା ଚାରିପଟର ଭ୍ୟୁ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇ ମଠ ଭିତରେ ଅଛି। ଆଉ ଏଇଟା ହେଉଛି ମନ୍ଦିରର ତଳକୁ ଯିବାକୁ ରାସ୍ତା। ଯେହେତୁ ଆମେ ଏଇପଟ ତଳକୁ ଯାଇନଥିଲୁ, ମୁଁ ଜଷ୍ଟ ଖାଲି ଦେଖିବା ପାଇଁ ଆସିଥିଲି। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ବୁଲାବୁଲି କରିକି। ତ ଦେଖିବା, ଏଇପଟ ସାଇଡ଼୍ରେ ତ ସେମିତି କିଛି ନଥିଲା, ଜଷ୍ଟ ତଳକୁ ଯିବା ପାଇଁ ରାସ୍ତା ହିଁ ଥିଲା।
ଆଚ୍ଛା, ଠିକ ଅଛି। ଆଉ ତାପରେ ହଁ, ହଉ। ଆଉ ଯୋଉ ଏଇଟା କେତେ ହେଇଥିଲା ମାଲ?
ଏବେ ଆମେ ଆସିଗଲୁ ମନ୍ଦିର ତଳକୁ। ଆଉ ଦେଖିପାରୁଥିବେ ଏଇଠି ବି ଗୋଟେ ସୁନ୍ଦର ମନ୍ଦିର ଅଛି, କିନ୍ତୁ ସେଇଟା ବନ୍ଦ ଥିଲା, ସେଥିପାଇଁ ଆମେ ଏଇ ବାହାରୁ ହିଁ ଦର୍ଶନ କରିଦେଇକି ପଳେଇଲୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ବଢ଼ିଆ ଜାଗା ଅଛି ସେଇଟା ବୁଲିକି ଦେଖିବା। ବୁଲି ବୁଲି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମୁନିଆ ମଠର ସବୁଠୁ ବଢ଼ିଆ ଜାଗାରେ, ମାନେ ଗୁମ୍ଫା, ଯେଉଁଠିକି ୱାଟରଫଲ୍ ଅଛି। ଆଉ ଇଏ ରହିଲା ତା'ର ଫ୍ରଣ୍ଟ ପଟର ଭ୍ୟୁ। ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ରାସ୍ତାରେ ହିଁ ଆମକୁ ଗୁମ୍ଫା ଭିତରକୁ ଯିବା ପାଇଁ ପଡ଼ିବ। ଗୁମ୍ଫା ଭିତରେ କ'ଣ କ'ଣ ଅଛି ସେଇଟା ଆପଣମାନେ ଜାଣିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି କି? ହଁ, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି କି ଗୁମ୍ଫା ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ, ଡେରି ନ କରିକି ଗୁମ୍ଫା ଭିତରକୁ ଯିବା ଆଉ ଦେଖିବା କି ତା ଭିତରେ ସବୁ କ'ଣ କ'ଣ ଅଛି। ଗୁମ୍ଫାର ତ ବାହାରର ଭ୍ୟୁ ବହୁତ ହିଁ ସୁନ୍ଦର ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଚାଲିଲୁ ଭିତରକୁ, ଦେଖିବା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ତ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଯିବା। ଏଣ୍ଟ୍ରି କରିଗଲୁ ଆସିକି ଗୁମ୍ଫା ଭିତରେ। ଆଉ ମୋତେ ସବୁଠୁ ଅଧିକ ଭଲ ଲାଗିଲା ତା'ର କଲର୍ କମ୍ବିନେସନ୍। ଦେଖିପାରୁଥିବେ କି ସବୁ ଭେରାଇଟିର ପେଣ୍ଟିଂ ବି ହେଇଛି, ମାନେ ଯେମିତିକି ଆମର ରହିଲା କୁମ୍ଭୀର, ମୟୂର, ମାନେ ଏଇସବୁ ଜିନିଷ ଅଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି। ମାନେ ଗୁମ୍ଫା ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଠି ଠେକୁଆ ରହିଲା। ଆଉ ଏଇଟା କ'ଣ ତ ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗୁମ୍ଫା ଭିତରେ ପହଞ୍ଚି ସାରିଲା ପରେ ବହୁତ ଭେରାଇଟି ଜିନିଷ ଥିଲା, ମାନେ ଯେଉଁ ଜିନିଷ ଆମକୁ ଦେଖିବା ପାଇଁ ଏପର୍ଯ୍ୟନ୍ତ ମିଳୁନି, ତ ସେଇ ଜିନିଷ ଗୁଡ଼ା ସେମାନେ ସାଇତିକି ରଖିଥିଲେ। ଆଉ ଏଇପଟ ସାଇଡ଼୍ରେ ଦେଖୁଥିବେ କି ଛତୁର କିଛିଟା ସାମ୍ପୁଲ୍ ଅଛି। ଆଉ ଇଏ ରହିଲା ଅଲଗା ଯାହା ବି ସରୀସୃପ ରହିଲେ, ସେଇମାନଙ୍କୁ ସବୁ ରଖା ହେଇଛି। ତ ବହୁତ ବଢ଼ିଆ ଲାଗିଲା ଆ ଭିତରେ ବୁଲିକି। ଗୁମ୍ଫା ଭିତରୁ ବୁଲାବୁଲି କରିକି ଏବେ ପଳେଇ ଆସିଥିଲୁ ମନ୍ଦିର ବାହାରକୁ। ଆଉ ଇଏ ରହିଲା ବାହାରର ସରାଉଣ୍ଡିଂ। ଯେମିତିକି ଦେଖିପାରୁଥିବେ କି ଏପଟ ସାଇଡ଼୍ରେ ରାମ ସୀତାଙ୍କର ମୂର୍ତ୍ତି ଅଛି ଆଉ ସେପଟ ହେଉଛି ରାଧାକୃଷ୍ଣଙ୍କର। ଆଉ ଇଏ ରହିଲା ବାହାରର ଭ୍ୟୁ। ଦେଖିପାରୁଥିବେ କି ଫ୍ରଣ୍ଟଟା ବହୁତ ହି ସୁନ୍ଦର ଦେଖାଯାଉଛି। ମୁନିଆ ମଠରେ ଏବେ ତ ଆମର ବୁଲାବୁଲି ସରିଗଲା। ଏବେ ଆମେ ଏଇଠୁ ବାହାରିକି ଯାଉଛୁ। ଆଉ ମୁଁ କହିବି କି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ମାନେ ଆପଣଙ୍କୁ ଆସିଲେ ବହୁତ ବଢ଼ିଆ ଗୋଟେ ଭାଇବ୍ସ ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଯେଉଁମାନେ ଯାଜପୁର ଆସୁଛନ୍ତି, ଥରେ ମୁନିଆ ମଠ ସିଓର ଭିଜିଟ୍ କରିକି ଯାଆନ୍ତୁ। ମୁନିଆ ମଠରୁ ରିଟର୍ଣ୍ଣ କରିକି ଆସିଲା ବେଳକୁ ବାଟରେ ପଡ଼ିଲା ଆଉ ଗୋଟେ ଜାଗା, ମାନେ ତାର ନାଁ ହେଉଛି କଠଉଣୀ ମଠ। ଯେହେତୁ ଆମେ ଏପଟ ସାଇଡ଼୍ରେ ଆସିଥିଲୁ, ତ ଭାବିଲୁ ସେଇଟା ବି ଟିକେ ଦେଖିଦେଇକି ପଳେଇବୁ। ଆଉ ଇଏ ରହିଲା କଠଉଣୀ ମଠର ବ୍ୟାକଗ୍ରାଉଣ୍ଡ। ତ ଚାଲନ୍ତୁ କଠଉଣୀ ମଠ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ଜାଗା ଅଛି।
ଭଲ ଲାଗିଲା ଜାଗା?
ଏଇଟା ଲାଇଟିଂଟା।
ଏଇଟା ଥିଲା କଠଉଣୀ ମଠର ସରାଉଣ୍ଡିଂ, ମାନେ ପୁରା ଫୁଲ୍ ଭ୍ୟୁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେଉଁମାନେ ବି ମୁନିଆ ମଠ ବୁଲିବା ପାଇଁ ଆସୁଛନ୍ତି, ସିଓର କଠଉଣୀ ମଠ ବି ବୁଲିକି ଯାଆନ୍ତୁ। ଆଉ ଯଦି ଆପଣମାନେ ଆସୁଛନ୍ତି, ଆଉ ଟିକେ ଦିନ ଟାଇମ୍ରେ ଆସନ୍ତୁ, କାହିଁକି ଆମେ ରାତି ଟାଇମ୍ରେ ଆସିଥିଲୁ। ତ ଆପଣମାନେ ଆସନ୍ତୁ ଆଉ ଏଇ ଦୁଇଟା ଜାଗା ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ ଏଇ ଦୁଇଟା ଜାଗା ବୁଲିକି। ବୁଲାବୁଲି କରିସାରିକି ଡିରେକ୍ଟଲି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ ଆଉ ଆସିକି ପହଞ୍ଚି ଯାଇଥିଲୁ ମିଓ ଆମୋରେ ଭିତରେ। ଆଉ ବସିକି ଡିସାଇଡ଼୍ କରୁଥିଲୁ କି କ'ଣ ଖାଇବୁ। ଆଣ୍ଡ ସରାଉଣ୍ଡିଂ ବି ଦେଖିପାରୁଥିବେ କି ଫାଙ୍କା ଥିଲା, ଗହଳି ନଥିଲେ। ତ ଆମେ ଡିସାଇଡ଼୍ କରିସାରିକି ଦେନ୍ ଏବେ ଯାଇକି ଅର୍ଡ଼ର ବି କରିଥିଲୁ। ଆଉ ଏଇଠି ଏବେ ଆସିଯାଇଥିଲା ଆମ ଅର୍ଡ଼ର, ସ୍ପ୍ରିଙ୍ଗ ରୋଲ୍, ବର୍ଗର ଆଉ ତା ସହିତ ଚକୋଲେଟ୍ ପେଷ୍ଟ୍ରି। ଏତେ ସୁନ୍ଦର ଖାଇବା ତ ସାମ୍ନାରେ ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି। ତ ଠିକ୍ ଅଛି, ମୁଁ ଯାଇକି ଫାଷ୍ଟ ଖାଇଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବୁଲାବୁଲି ସାରିକି ଖିଆପିଆ କରିଦେଇକି ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ କଠଉଣୀ ମଠ, ମୁନିଆ ମଠ ଦୁଇଟା ଯାକ ବୁଲିକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଜାଗା, ବହୁତ ହିଁ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ବି ଯାଜପୁର ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏଇସବୁ ଜାଗା ସିଓର ବୁଲିକି ଯାଆନ୍ତୁ, କାରଣ ଏଇ ଜାଗାରେ ବୁଲାବୁଲି କଲେ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଭାଇବ୍ସ ମିଳିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ମୋତେ ତ ବହୁତ ହିଁ ଭଲ ଲାଗିଲା ଏଇ ଜାଗା ଦୁଇଟା, କାହିଁକିନା କିଛି ଭେରାଇଟି ଜିନିଷ ଆପଣମାନେ ଏଇଠି ଦେଖିବା ପାଇଁ ପାଇବେ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ମୋର ଆଜିର ଭ୍ଲଗ୍। ଆଉ କେଉଁ କେଉଁମାନେ ଯାଜପୁରରୁ ବିଲଙ୍ଗ କରନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ କେଉଁ କେଉଁମାନେ ଏଇ ଜାଗା ବୁଲିବା ପାଇଁ ଯାଇଛନ୍ତି, ମୋତେ କମେଣ୍ଟରେ ସିଓର ଜଣେଇବେ। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ମୋର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.